ସବୁବେଳେ ଗେଲ ଥଟ୍ଟା କରନ୍ତି, ସବୁବେଳେ କହନ୍ତି, ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମତେ ନ୍ୟାୟ ମିଳୁ।
ଆଉ ତାପରେ ତମେ ତା ସାଙ୍ଗେ ଫେରାର ହେଇଗଲ ନାଇଁ? ଆଉ ବଢିଆ ଚିନ୍ତାଧାରା। ଆଉ ଆଜ୍ଞା, ସ୍ୱାମୀ ଯଦି ପିତା ହେଲେ ବି ଦେହ ପାଇଁ ଭଲ, ସ୍ୱାମୀ ଯଦି ପିତା ହେଲେ ବି ଦେହ ପାଇଁ ଭଲ, ଆଉ ପରପୁରୁଷ ଯଦି ମିଠା ହେଲେ ପଛରେ ବାହାର କରିବ ତମ ତେଲ। ଆରେ କିଏ କହିଲା କହିଲ ନାରୀମାନଙ୍କ ପ୍ରତି ଅନ୍ୟାୟ ହଉଛି? କିଏ କହିଲା? ଆଉ ମୋହନ ସାର୍, ତମେ ଗୋଟେ କଣ କର, ନାରୀମାନଙ୍କ ପ୍ରତି କେତେ ଅନ୍ୟାୟ ହଉଛି କହିଲ?
ବାଳ ନା।
ହ୍ୟାଲୋ, ହାଏ, ନମସ୍କାର, ମୁଁ ବିକ୍ରମ, ଆପଣ ସମସ୍ତଙ୍କୁ କରୁଛି ଏଠୁ ଠିଆ ଠିଆ ସ୍ୱାଗତ। ସାଙ୍ଗମାନେ, ଇଏ ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଇନଷ୍ଟା ହଉ, ଶଳା ଯେତେକ ସୋସିଆଲ ମିଡ଼ିଆ ରହିଲା, ଶଳା ସକାଳେ ଖୋଲୁ ଖୋଲୁ ଶଳା ସେଇ ଗୋଟେ ନ୍ୟୁଜ୍, ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସାଙ୍ଗେ ଫେରାର। ଯାହା ଜଣା ପଇଲାଣି, ଆଉ ଏ ସ୍ତ୍ରୀ ଲୋକମାନଙ୍କୁ କିଛି କହି ହିଁ ହବନି। ଯଦି କଣ ଟିକେ କହିଦବ, ସାଙ୍ଗେ ସାଙ୍ଗେ ପରପୁରୁଷ ସାଙ୍ଗେ ଫେରାର। କଣ କହିବେ? ମତେ ଇଏ ବାଡ଼ଉଥିଲା, ମତେ ଇଏ ମାରୁଥିଲା, ତାପରେ କେସ୍।
बात तो सही है।
ଅଗ୍ନିକୁ ସାକ୍ଷୀ ରଖି ଏମାନେ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ପ୍ରମିଜ କରନ୍ତି, କିନ୍ତୁ ଶଳା ବାହାଘର 4-5 ବର୍ଷରେ ଶଳା ଆଉ କାହା ସାଙ୍ଗରେ ଫେରାର।
ଭାଇ, ଭାଉଜ ସେମିତି ହେବେନି ତ?
ଶଳା ମୁଁ ଭିଡ଼ିଓ କଥା କହୁଛି, ମୋ କଥା ଶଳା କହୁନି। ହଉ ହେଲା ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ମୁଁ ବହୁତ ବଡ଼ ଭିଡ଼ିଓ ବି ତିଆରି କରୁନାହିଁ, ଛୋଟ ଛୋଟ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ନା ମୁଁ ଆପଣଙ୍କୁ ସୁନା ଟଙ୍କା ଲୁଣ କିଛି ମାଗୁନି ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରେଇଦେବେ, ତାଠୁ ଆଉ ବଡ଼ ଦୁନିଆରେ କିଛି ନାହିଁ। ହଉ ମାଉସୀ, ଷ୍ଟାର୍ଟ କର, ମାନେ ସରି, ଭାଉଜ କଣ, ଷ୍ଟାର୍ଟ କର।
ନା ସନ୍ଧ୍ୟାରାଣୀ ତ୍ରିପାଠୀ, ମୁଁ ବୈଳାସ ମୌଜା ଆଇତରଙ୍ଗରେ ବୋହୂ ହେଇଥିଲି। ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା। ସେ ସବୁବେଳେ ମରା ଧରା ମରା ଧରା ସବୁବେଳେ କଲେ, ହଇରାଣ ବି କଲେ। ମୋର ବି ଦୁଇଟା ପୁଅ, ଝିଅ, ଗୋଟେ ଝିଅ। ମୁଁ ଭଲ ପାଇକି ବାହା ହେଇଛି ସତ, ହେଲେ ମୁଁ ବହୁତ ଭଲରେ ସେଠି ଥିଲି, ହେଲେ ମୋ ସ୍ୱାମୀ ସକାଶେ ମୁଁ ଭୁଲ ବାଟକୁ ଆଇଛି।
ନା ନା ଭାଉଜ, ମୁଁ ଆଉ ସହିପାରୁନି। ଇଏ ପରା କି କଥା? ତମ ପ୍ରତି କି ଅନ୍ୟାୟ ହେଇଛି, ମୁଁ ଆଉ ସହିପାରୁନି ଭାଉଜ। ଥରେ ଭୁଲ ହେଲା, ଗୋଟେ ସ୍ୱାମୀଠାରୁ ଛାଡ଼ିକି ଇଏ ସ୍ୱାମୀକୁ ଦେଇକି ପଳେଇଲ, ପୁଣି ଆଉ ଥରେ ଭୁଲ ହବ, ଏଠୁ ଛାଡ଼ି ଆଉ କୁଆଡ଼େ ପଳେଇବ, ପୁଣି କହିବ ଆଉ ଥରେ ମୋର ଭୁଲ ହେଇଗଲା ନାଇଁ? ହଉ ଛାଡ଼ ଭାଉଜ, ଏମିତି ଭୁଲ ହୁଏ, ଠିକ ନା ଭୁଲ? ଆଉ ତେବେ କଣ ହେଲା ଏବେ ପୁଣି?
ଯାହା ସହିତ ଆସିଛି, ସିଏ ମୋତେ ରଖିଲା, 8 ମାସ ରଖିଲା, ପୁଣି ଥରେ ଅବିକା କୁଆଡ଼େ ଯାଇଛି ମୁଁ ଠିକରେ ଜାଣିନି। ଫୋନ୍ ସୁଇଚ୍ ଅଫ୍।
କଥାଟା ଏଠି, ଆଉ ମୁଁ ସେତେବେଳେ ଭାବୁଛି ଭାଉଜ ମୋର କାନ୍ଦୁଛି କଣ ପାଇଁ। ଟିକେ ଖୁସି ପାଇଁ ଏତେ ଏତେ ବଡ଼ ପିଲା ଛୁଆକୁ ଛାଡ଼ିକିରି ପରପୁରୁଷ ସାଙ୍ଗେ ପଳେଇ ଆସି ପାରୁଛ, ଆଉ ତମ ସାଙ୍ଗରେ ଏମିତି ହବନି କାହା ସାଙ୍ଗରେ ହବ? ତମେ ବା ଅନ୍ୟାୟ କରି ଜଣଙ୍କ ପ୍ରତି ଆଇଛ। ହଉ ହଉ ଛାଡ଼ ଭାଉଜ, ତମ ପାଇଁ ଆଉ ଗୋଟେ ବୁଝିବ ନା କଣ କହୁଛ?
ଥାଉ, ତାକୁ ଶୀଘ୍ର ଆଣନ୍ତୁ। ହୋଟେଲରେ ରହିକି ମୋ ବି କାମ କରୁଛି, ତାରି ପାଇଁ ମୁଁ ଆଜି ବାହାରେ କଟିଲି, କାହିଁକି ନା
କି ଦୁଃଖ ଟୋଟାଲ ତମେ ଜାଣିନଥିଲ ନାଇଁ? ଛୋଟ ପିଲାଟା ଆଉ କିଲୋ ଖାଉଛି, ଆଉ ଟିକେ ତ ଲାଜ ଶରମ କର। କାହିଁ ଏମିତି ହଉଛ ସବୁ ଖାଲି ହାଁ ହାଁ? ଏ ଭାଇମାନେ କୋଉଠି ଅଛରେ, ତାଙ୍କୁ ଖୋଜିକି ଆଣି ଦିଅରେ। ଭାଉଜ ଖାଲି ହାଁ, ମାନେ ସରି, ମାନେ ଭାଉଜ କାନ୍ଦୁଛନ୍ତି ମୋର। ସାଙ୍ଗମାନେ, ଗୋଟେ କଥା କହିବି, କୋଉ ହିସାବରେ ଏମାନେ ତାଙ୍କ ସ୍ୱାମୀକୁ ଛାଡ଼ିକି ଆଉ ଜଣ ସାଙ୍ଗେ ଫେରା ହେଇପାରୁଛନ୍ତି? ଯାହାକୁ ହାତ ଧରି ବାହାରିଲେ ତାପରେ ଭରସା ନାହିଁ, ଘରେ ଟିକେ ଝଗଡ଼ା ହେଲେ ବସି ଘର ଭିତରେ ମୀମାଂସା ହବାର ନାହିଁ, ପୁଣି ଅନ୍ୟ ବାଟରେ ଆସି ଧୋକା ଦେଇ ସାରିଲା ପରେ ପୁଣି ଆସି ଥାନାରେ ଆସିଲେ ମତେ ନ୍ୟାୟ ଦିଅ। ଆଜ୍ଞା, ଏ କୋଉ ଯୁକ୍ତି ତୋର କଥା ମତେ କୁହ।
बात तो सही है।
ମୁଁ ମାନୁଛି ସ୍ୱାମୀ ସ୍ତ୍ରୀ ଝଗଡ଼ା, ସ୍ୱାମୀ ହାତ ଉଠେଇବା ଅନୁଚିତ, କିନ୍ତୁ ଘରେ ବସି ଯାହାକୁ ତମେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଲ, ହାତ ଧରି ଆସିଲ, ତା ସାଙ୍ଗେ ତ ଘରେ ବସି ସବୁ ସମସ୍ୟାର ସମାଧାନ ହେଇପାରିବ ନା? ତଥାପି ଆଉ ଗୋଟେ କିଏ ଖୁସି ଦବ ବୋଲି କହିଲା, ଆଉ ଗୋଟେ କ'ଣ ଟିକେ କିଏ ଦବ, ତା ସାଙ୍ଗେ ଫେରାର। ଘର ତମର ଏତେ ଦୂର ପିଲା ଛୁଆ ଅଛନ୍ତି, ତମ ସେ କଣ ସମାଜ ତାକୁ କ'ଣ କହିବ? ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥିବ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯଦି ନ ଭଲ ଲାଗୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।